अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ କନେଷ୍ଟବଳ, ମାନସ ବାବୁଙ୍କୁ ଛାଡ଼ିଦିଅ।
ସାର୍, ଆମେ ଏବେ ଆସୁଛୁ।
ଓକେ।
ମଧୁ, ଆସ। ନା, ଆପଣ ବ୍ୟସ୍ତ ହୁଅନ୍ତୁନି ନା।
ବସନ୍ତୁ ବସନ୍ତୁ।
ଆରେ ମଧୁ ଭରଦ୍ୱାଜ, ଆପଣ ଚିହ୍ନି ପାରୁନାହାନ୍ତି? ସେଦିନ ଗଣ୍ଡଗୋଳରେ ସେ ଜାଗାରେ ମୁଁ ଥିଲି। କେବଳ ଆପଣଙ୍କ ପାଇଁ ସେଦିନ ଏତେ ବଡ଼ କ୍ରିମିନାଲ ଧରା ପଡ଼ିଲା।
ନମସ୍କାର ସାର୍।
ଏଇ ତାହେଲେ ମଧୁ ଭରଦ୍ୱାଜ। ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି।
କଥା ତ ମାନୁନାହାନ୍ତି, କିନ୍ତୁ ମୋତେ ବଞ୍ଚେଇବା ପାଇଁ ଚାଲି ଆସିଲେ, ଆସି ଝଗଡ଼ା କଲେ। ମୋର ଗୋଟେ ଛୋଟ କଥା ମାନିବା ପାଇଁ ନାରାଜ। ଜବ୍ ନ କଲେ ଚଳିବନି, କିନ୍ତୁ ନା, ତାଙ୍କର ତ ସେଇ ଗୋଟିଏ ହିଁ ଜିଦ୍।
ନିଶ୍ଚୟ ମୋ ଜବ୍କୁ ମାନସ ଭରଦ୍ୱାଜ ଦୋଷ ଦେଉଛନ୍ତି, କିନ୍ତୁ ମୁଁ ଏ ଜବ୍ ମୋଟେ ଛାଡ଼ିବିନି।
ସାର୍, ଆମେ ତାହେଲେ ଏବେ ପୁଅ ବୋହୂଙ୍କୁ ଘରକୁ ନେଇପାରିବୁ ତ?
ଅଫକୋର୍ସ, ଆପଣ ଏବେ ଆପଣଙ୍କ ପୁଅକୁ ଘରକୁ ନେଇ ଯାଇପାରନ୍ତି। ଏକ୍ସକ୍ୟୁଜ୍ ମି, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି। ହଁ ସାର୍, ଚାଲନ୍ତୁ।
Thank you, thank you sir.
Okay.
Madhu, ଘରକୁ ଯିବା ନା?
ବାବା।
ସୁଲେଖା, ସୁଲେଖା, ତୁ ମଧୁକୁ କିଛି କହ, କହ କିଛି ଏବେ।
ଅପା, ମୋ ମୁଣ୍ଡ ଏବେ ବହୁତ ଗରମ ଅଛି। ମୁଁ ଯଦି କ'ଣ ଟିକେ ଯାଇକି କହିଦେବି, ତାହେଲେ ସବୁ ଗଡ଼ବଡ଼ ହେଇଯିବ, ସମସ୍ତେ ମୋତେ ଭୁଲ ବୁଝିବେ।
ମାନସ, ମଧୁକୁ କହ ଆମ ସାଙ୍ଗେ ଯିବା ପାଇଁ।
ତମେମାନେ ସମସ୍ତେ କହୁଛ ତ ଦାଦା, ମୁଁ ଅଧିକଟା କ'ଣ କରିବି? ସେ କ'ଣ ସମସ୍ତଙ୍କ କଥା ଶୁଣୁଛନ୍ତି?
ବାବା, ମୁଁ ଏବେ ଆସୁଛି।
ସ୍ୱୟଂ ଚାଲ ଆସ। ମଧୁ, ଏ ମା, ଘରକୁ ଫେରି ଚାଲ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ କ'ଣ କହିବି ଜେଜେମା, ଏ ଘରେ ସମସ୍ତେ ଗୋଟେ ନିୟମ ହିଁ ମାନିକି ଚାଲିଛନ୍ତି, କିନ୍ତୁ ମଧୁ ସେ ନିୟମକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବଡ଼ ବାପା ମା ତାଙ୍କ ଉପରେ ରାଗୁଛନ୍ତି। ହଉ ଠିକ୍ ଅଛି, ମଧୁ ଜବ୍ କରନ୍ତୁ, ବଡ଼ ବାବା ମାଆଙ୍କ କଥା ନ ମାନନ୍ତୁ, ମୁଁ ତାଙ୍କୁ ସପୋର୍ଟ କରିବି। ତମେ କ'ଣ ଏଇଆ ଶୁଣିବାକୁ ଚାହୁଁଛ ଜେଜେମା? ସେ ତ ନିଜ ଜିଦ୍ ଛାଡ଼ୁନାହାନ୍ତି, ଏ ପରିବାର ପାଇଁ ନିଜ ଜବ୍ ଛାଡ଼ିପାରିବେନି? ନାଇଁ ଜେଜେମା, ସେ ସେମିତି କରିବେନି। ତାଙ୍କ ବସ୍ ତାଙ୍କ ସହିତ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ସେଇଟା ତାଙ୍କୁ ଭଲ ଲାଗୁଛି। ଯଦି ଏ ଘରେ ତାଙ୍କ ନିଜ ଲୋକ କେହି କିଛି କହିଦେଉଛନ୍ତି, ତାହେଲେ ତାଙ୍କୁ ଖରାପ ଲାଗୁଛି। ଏଇ ଅଟୋରୁ ସେ ଅଟୋ ଦୌଡ଼ି ଦୌଡ଼ି ସେ ଜବ୍ କରିବେ, ଆଉ ଯେଉଁ ଜବ୍ କରୁଛନ୍ତି ସେଥିରେ ବହୁତ ରିସ୍କ।
ଜେଜେମା, ଯଦି ମୁଁ ଜବ୍ କରିବି ତାହେଲେ ସମସ୍ତଙ୍କର ଭଲ ହବ। ସତ କ'ଣ ସମସ୍ତେ ଜାଣିପାରିବେ।
ଦେଖିଲେ ତ ଜେଜେମା, ତାଙ୍କ ପାଖେ ଆର୍ଗ୍ୟୁମେଣ୍ଟର ଅଭାବ ନାହିଁ। ସଂସାର କ'ଣ ତାଙ୍କୁ ଶିଖାନ୍ତୁ ଜେଜେମା।
ମଧୁ, ମାନସ ଏକଦମ ଠିକ କଥା କହୁଛନ୍ତି। ତୁ ଯଦି ଚାକିରି କରିବୁ ତାହେଲେ ସଂସାର କେମିତି ସମ୍ଭାଳିବୁ?
ଅପା, ଯିଏ ଖାଇବା ତିଆରି କରେ ସିଏ ବହୁତ କିଛି କରିପାରେ। ଘରେ ଖାଇବା ତିଆରି କରୁଥିବା ସ୍ତ୍ରୀ ଲୋକମାନେ ହିଁ ମଙ୍ଗଳଯାନର ସାଇଣ୍ଟିଷ୍ଟ। ତମେ ଏକଥା ଭୁଲି ଯାଅନି।
ହଁ ମା, ମଧୁ ଠିକ କହୁଛି।
ମା, ସମୟ ବଦଳି ଯାଇଛି, ଯୁଗ ବି ବଦଳିଗଲାଣି। ଏକଥା କ'ଣ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ? ଆମେ ସମସ୍ତେ ନିଜେ ନିଜେ ବୁଝିବା ଦରକାର।
ମାରେ, ମୁଁ ବି ଏକଥାରେ ଏକମତ, କିନ୍ତୁ ମୋ ପରିବାରର ଲୋକମାନେ ତ ନିଜ ନିଜ ହିସାବରେ ବଞ୍ଚିବା ପାଇଁ ଚାହାନ୍ତି ନା। ତୁ ବି ତୋ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କର ମଧୁ। ତୁ ଚାକିରି ବି କର ଆଉ ତୋ ସଂସାର କଥା ବି ବୁଝ। ଏଇଟା ହେଉଛି ମୋ ନିଷ୍ପତ୍ତି।
ଜେଜେମା ତ ତମକୁ ପରମିସନ୍ ଦେଇଦେଲେ ମଧୁ, ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହୁଏ।
ହବନି, କାହିଁକି ନା ମୁଁ ସୁଯୋଗ ହିଁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thanks. Actually ଗୋଟେ ଚା କପ୍ ଦରକାର ହେଉଥିଲା।
ମୁଁ ନା ବହୁତ ବଢ଼ିଆ ମୋଟିଭେଟର। ମୋ ମମ୍ମା କୁହନ୍ତି ମୁଁ ଯଦି ଆଗରୁ ଇଣ୍ଡିଆରେ ଥାଆନ୍ତି ତାହେଲେ ଏତେବେଳକୁ ମାତା ହେଇସାରନ୍ତିଣି। ଲାଇକ୍ ମାତା ରାଗିଣୀ ନହେଲେ ମା ରାଗିଣୀ।
ଏକ୍ଜାକ୍ଟଲି କ'ଣ ଚାହୁଁଛ ତମେ?
ମୁଁ ତମକୁ ଖୁସି ଦେଖିବାକୁ ଚାହୁଁଛି।
ସେଇଟା ତ ମୁସ୍କିଲ।
କାହିଁକି?
ଚାରୁଙ୍କ ପାଇଁ। ଚାରୁ ହିଁ ଏବେ ମୋ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍। କୁହ, କିଛି କରିପାରିବ? ଯାଅ ରାଗିଣୀ ମାତା, ତମର ଜ୍ଞାନର ଭଣ୍ଡାରକୁ ନେଇ ତମ ରୁମକୁ ଯାଅ।
ସମସ୍ୟା ସେତିକି ବଡ଼ ହୁଏ ଯେତିକି ଆମେ ବଡ଼ କରୁ। ଏଇଟା ମୋ ଡାଇଲଗ୍ ନୁହଁ, ମଉସାଙ୍କ ଡାଇଲଗ୍।
ହୁଁ, ମଉସା ହିଁ ଏମିତି କହିପାରିବେ, କାହିଁକିନା ତାଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ଅଛି। ସେ କଳା ତାଙ୍କୁ ଜଣା। ହଁ, ଅବଶ୍ୟ ଏଇଟା ତମେ ବି ଜାଣିଛ, କାହିଁକିନା ତମ ଲାଇଫଟା ବହୁତ ସିମ୍ପଲ୍ ଆଉ ଷ୍ଟ୍ରେଟ୍।
ମୋ ଲାଇଫ୍ ଷ୍ଟ୍ରେଟ୍, ସିମ୍ପଲ୍?
କାହିଁକିନା ତମେ ଯାହା ଚାହୁଁଛ କରିପାରୁଛ, ଯାହା ଭାବୁଛ କହିପାରୁଛ। ତମେ ସେଠି କାହିଁ ଗଲ? ତା ସହିତ କାହିଁ କଥା ହେଲ? ତମେ ତାକୁ ଦେଖିକି ଅଧିକା କାହିଁ ଆସିଲ? ମୋତେ ଦେଖିକି କାହିଁ କମ୍ ଆସିଲ? ଏଇଭଳିଆ ଫାଲତୁ ପ୍ରଶ୍ନ ପଚାରୁଥିବା ଲୋକଟା ଯଦି ତମ ଲାଇଫରେ ଥାନ୍ତା ନା, ତାହେଲେ ତମେ ବୁଝିପାରିଥାନ୍ତ ମୋ ଲାଇଫର କଷ୍ଟଟା କ'ଣ।
ଏସବୁ ଏତେ ସହଜ ନୁହେଁ ରାଗିଣୀ ମାତା। ସନ୍ଧ୍ୟା ହୁଏତ ଚାଲାକ ଚତୁର ନ ହେଇଥାଇପାରନ୍ତି, କିନ୍ତୁ ଏବେ ମୋର ଯାହା ପରିସ୍ଥିତି ଅଛି ନା, ସେଇଟା କେବଳ ସିଏ ହିଁ ବୁଝିପାରିବେ। କାହିଁକି ନା ଗୋଟିଏ ପ୍ରକାର ଚକ୍ରବ୍ୟୁହରେ ଆମେ ଦି ଜଣ ପଡ଼ିଛୁ। ସପ୍ତରଥିକ ମେଳାରେ ଥାଇକି ବାହାରକୁ ବାହାରିବାର ବାଟ ଖୋଜୁଛୁ ଆମେ, ହେଲେ ବାଟ କାହିଁ? ବାଟ କୋଉଠି ବି ନାହିଁ। ମୋ କଥା ଛାଡ଼, ତମ କଥା କୁହ। କଲେଜ ଗଲାଣି କି ନାହିଁ? କ୍ଲାସ୍ ଆରମ୍ଭ ହେଲାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତ୍ୟୁଷ ସାର୍ଙ୍କ କଥା ଭାବୁଥିଲୁ ନା?
ନା, ନାଇଁ, ମୁଁ ତାଙ୍କ କଥା କାହିଁ ଭାବିବି ଯେ?
ଯଦି ଭାବୁନଥିଲୁ ତ ଭଲ କଥା, କାରଣ ଏଇଟା ପ୍ରଶାନ୍ତ ବାବୁ ପସନ୍ଦ କରିବେନି।
ସେ ପସନ୍ଦ କଲେ କି ନ କଲେ ମୋର କ'ଣ ଯାଏ ଆସେ? ସେ କ'ଣ ମୋ ପସନ୍ଦ କି ନା ପସନ୍ଦ କଥା ଭାବନ୍ତି କି?
ଆରେ,
କାହାର କ'ଣ ପସନ୍ଦ ଆସିଲାନି? କାହା କଥା ପଡ଼ିଛି?
ଆଣ୍ଟି, କଲେଜର ଖାଇବା କଥା ପଡ଼ିଛି, ଜମାରୁ ବି ଭଲ ନୁହଁ, କେହି ବି ପସନ୍ଦ କରୁନାହାନ୍ତି।
ହଁ, ସନ୍ଧ୍ୟା କହିଥିଲା ଅଧିକ କରି ଟିଫିନ୍ ଦେବା ପାଇଁ, ଆଉ କାହାକୁ ଦବାର ଅଛି। ଏବେ ବୁଝିଲି କାହା ପାଇଁ।
ବୋଉ, ରାଗିଣୀ କୁଆଡ଼େ ଗଲେ?
ରାଗିଣୀ ତ ସକାଳୁ କଲେଜ ପଳେଇଲାଣି, କହିଲା କ'ଣ ମର୍ଣ୍ଣିଂ କ୍ଲାସ୍ ଅଛି ବୋଲି।
ଯେତେବେଳେ ତମମାନେ ପଡ଼ିଆରେ ଖେଳିବ ନା, ସେତେବେଳେ ତମକୁ ଖରାରେ ଦୌଡ଼ିବାକୁ ପଡ଼ିବ। ଦର୍ଶକ ଆସିବେ, ଗ୍ୟାଲେରୀରେ ବସି କୋଲ୍ଡ ଡ୍ରିଙ୍କସ୍ ପିଇବେ। ସେତେବେଳେ କ'ଣ ଏମିତି କମ୍ପ୍ଲେନ୍ କରିବ? ହଁ, ପ୍ଲେୟାର ହେବା ଆଗରୁ ନିଜ ଡିଜାୟାରକୁ ନିଜର କଣ୍ଟ୍ରୋଲ ରଖିବା ଶିଖ। ଭୋକ, ଶୋଷ, ରାଗ, ଅଭିମାନ, ସ୍ନେହ, ଆଦର, ଏସବୁ ଇମୋସନର ଏଠି କିଛି ମାନେ ନାହିଁ। ୟାଠୁ ଉପରକୁ ଯିବାକୁ ପଡ଼ିବ। ତମ ଗେମ୍ ଆଉ ତମ ଭିତରେ କିଛି ବି ନ ଆସିବା ଦରକାର, ବୁଝିଲ? ଏବେ ଯାଅ, ନିଜ ପ୍ରାକ୍ଟିସ୍ ଆରମ୍ଭ କର।
ସାର୍, ମୁଁ ଯାଇପାରିବି?
ଓକେ, ଯାଅ। ରୁହ, ତମ ଷ୍ଟିକ୍ କାଇଁ?
ସରି ସାର୍, ମୁଁ ଷ୍ଟିକ୍ ଆଣିନି।
ନାଇଁ ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ। ତମେ ସରି କାହିଁ କହୁଛ? ତମର ତ ମୁଁ ଖାସ୍ ନା, ତମ ପାଇଁ ଷ୍ଟିକ୍ ବି ନେଇ ଆସିବି ନା କ'ଣ? ଏଇଆ ତ?
ନାଇଁ ସାର୍, ସେ କଥା ନୁହଁ। ଝିଅମାନେ କହିଲେ ଯାଇକି ପଚାରିବାକୁ, ମୁଁ ଆସିକି ପଚାରିଦେଲି।
ତମକୁ ଯିଏ ଯାହା କହିଲା ସେୟା ମାନିଯିବ? ହଁ, ଗୋଟେ କଥା ମନେ ରଖ, ତମେ ମୋ ପାଇଁ କିଛି ବି ଖାସ୍ ନୁହଁ। ଆଉ ଏ କଥାଟା ମୁଣ୍ଡରେ ଭର୍ତ୍ତି କରି ରଖ। ଯଦି ପୁଣି ଥରେ କେବେ ସେମିତି ଭାବିଥିବ, ମୁଁ ତମକୁ ମୋ ଟିମ୍ରୁ ବାହାର କରିଦେବି।
Sir, Pratyush sir, sir, ଗୋଟେ minute. Excuse me sir, Pratyush sir, sir ଟିକେ।
ରାଗିଣୀ, ତମେ ଯଦି ସନ୍ଧ୍ୟାଙ୍କ ପାଇଁ ଓକିଲାତି କରିବା ପାଇଁ ଆସିଥାଅ, ତାହେଲେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ତାଙ୍କୁ ମୁଁ ମୋ ହିସାବରେ ଟ୍ରେନ୍ କରିବା ପାଇଁ ଚାହୁଁଛି। ତାଙ୍କୁ ବାସ୍ ସ୍ମାର୍ଟ ହେବା ପାଇଁ ପଡ଼ିବ, ନହେଲେ ତାଙ୍କ ସରଳତାର ସମସ୍ତେ ଫାଇଦା ଉଠାଇବେ।
ସାର୍, ସନ୍ଧ୍ୟା କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସିଓର ଆପଣ ତାଙ୍କର ଭଲ ଚାହାନ୍ତି। ଆପଣ ତାଙ୍କ ପାଇଁ ଯାହା ବି କରିବେ ଭଲ ହିଁ କରିବେ। ସେଇଥିପାଇଁ ସେଇ କନଫିଡେନ୍ସ ନେଇକି ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି।
କୁହ।
ସାର୍, ସନ୍ଧ୍ୟା ଏ କଲେଜରେ ସେଫ୍ ନୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ, ମତେ କ୍ଷମା କରିଦବ। ମିଠିର ଜୀବନ ବିପଦରେ ଅଛି, ମତେ ଖରାପ ଭାବିବନି। ମିଠି, ମୋ ଧନ, କେତେ କଷ୍ଟରେ ତୁ ଏ ଟଙ୍କା ସାଇତି ରଖିଥିଲୁ, ଏବେ ଇଏ ତୋରି ଖର୍ଚ୍ଚରେ ଲାଗିବ। ମାତ୍ର 4000 ଟଙ୍କା।
ସାର୍, ମୁଁ କହିଲି ନା ଟଙ୍କା ଡିପୋଜିଟ୍ ହେଇଯାଇଛି। ଆପଣ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ଟଙ୍କା ଡିପୋଜିଟ୍ ହେଇନି ଆଉ ମୁଁ ଆପଣଙ୍କୁ ମିଛ କଥା କହୁଛି?
ଗୋଟେ ଝିଅ ପାଇଁ ତୁ ଆଉ କେତେ ତଳକୁ ଖସିବୁ ରାଜ? ତା ଝିଅକୁ ବଞ୍ଚେଇବା ପାଇଁ ଏଠି ହସ୍ପିଟାଲର ଗୋଟେ ମାମୁଲି ଏମ୍ପ୍ଲୟି ପଛରେ ଗୋଡ଼ଉଛୁ। ମହାପାତ୍ର ଫ୍ୟାମିଲିର ଲୋକଙ୍କ ସହିତ ଆଖି ମିଶେଇ କଥା ହେବା ପାଇଁ ଲୋକେ ସାହସ କରନ୍ତିନି, କିନ୍ତୁ ତୁ ଏଠି ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଲୁ। ସବୁ ସେଇ ଶ୍ରୀ ପାଇଁ। ମୁଁ ତାକୁ ଘୃଣା କରେ। I hate that lady.
ସେ ଯେଉଁ ଛୋଟ ଝିଅ ଭେଣ୍ଟିଲେଟରରେ ରହିଛି, ତାର ଭେଣ୍ଟିଲେଟର ଚାର୍ଜେସ୍ ପେମେଣ୍ଟ ହେଇଗଲାଣି?
ଗୋଟେ ମିନିଟ୍ ସାର୍, ଚେକ୍ କରି କହୁଛି। ନାଇଁ, ତାଙ୍କର ଡିପୋଜିଟ୍ ହେଇନି।
ଆପଣ ମିଛ କହୁଛନ୍ତି। ମୁଁ କହୁଛି ଟଙ୍କା ଡିପୋଜିଟ୍ ହେଇଯାଇଛି।
ମିଛ ମୁଁ କହୁନି ସାର୍, ମିଛ ଆପଣ କହୁଛନ୍ତି।
ଏ ଝିଅ, ନିଜ ଔକାତରେ ରହି କଥାବାର୍ତ୍ତା କର। ତମେ ଜାଣିଛ କାହା ସହିତ କଥା ହଉଛ?
ଜାଣିଛି ମ୍ୟାଡ଼ାମ, ଆପଣମାନେ ସବୁ ବଡ଼ ଲୋକ। ଯଦି ଆପଣଙ୍କୁ ସତ କଥା ଶୁଣିବାକୁ କଷ୍ଟ ହେଉଛି, ତାହେଲେ ନିଜେ ଆପଣ ପଇସା ଡିପୋଜିଟ୍ କରିଦେଉନାହାନ୍ତି କାହିଁକି? ଆପଣମାନଙ୍କ ଭଳି ବଡ଼ ଲୋକମାନେ ଏମିତି କହିବା କ'ଣ ସୁନ୍ଦର ଲାଗୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିହାରିକା ଟଙ୍କା ପଠେଇଛି।
I am sorry Niharika, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଏମିତି କ'ଣ କିଏ କୋଉଠି କରେ? ଟଙ୍କା ଦେଇ ଆପଣ ପୁଣି ଟଙ୍କା ମାଗି ନେଉଛନ୍ତି, ଇଏ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ବାସ୍ ବାପା, ତମେ ଆଉ କିଛି ବି କୁହନି। ସେ ମୋ ବସ୍, ଏଇଟା ମୋ ପଇସା। ମୁଁ ଯାହାକୁ ଚାହିଁବି ଯେମିତି ଚାହିଁବି ଦେଇପାରିବି। ତମେ ଦି ଜଣ ଏସବୁରୁ ଦୂରେଇକି ରୁହ।
ନିହାରିକା, ସେ ତମ ବାପା, ତମେ ଏମିତି କ'ଣ ବିହେଭ୍ କରୁଛ? ଆରେ ନିହାରିକା, ନିହାରିକା।
ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲ।
ହଁ, ମୁଁ ବୁଝିପାରୁଛି ଏ ହସ୍ପିଟାଲ, ଏଠି ଟ୍ରିଟମେଣ୍ଟ ହେବା ପାଇଁ ଶହ ଶହ ଲୋକ ଲାଇନରେ ରୁହନ୍ତି। ତେଣୁ ମୋତେ ଯଦି ଟଙ୍କା ଡିପୋଜିଟ୍ କରିବାର ଅଛି ମୁଁ କରିବି, ନହେଲେ ଆପଣ ସେ ଛୁଆକୁ ଭେଣ୍ଟିଲେଟରରୁ ବାହାର କରିଦେଇପାରନ୍ତି। କିନ୍ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସବୁ ଟଙ୍କା ପେମେଣ୍ଟ ହେବ, ଆପଣ ବାସ୍ କିଛି ସମୟ ଅପେକ୍ଷା କରନ୍ତୁ।
ବହୁତ ସମୟ ଆମେ ଅପେକ୍ଷା କଲୁଣି ସାର୍, ଆଉ ନୁହଁ।
ଭେଣ୍ଟିଲେଟର ଚାର୍ଜେସ୍ 7 ଜନ୍ମ ଲାଗିଲେ ବି ଶ୍ରୀ ତୁ ଜମା ଦେଇପାରିବୁନି। ଟଙ୍କା ଦବା ପାଇଁ ହେଲେ ଆଇଦର ତତେ ମୋ ଗୋଡ଼ ତଳକୁ ଆସିବାକୁ ପଡ଼ିବ, ଆଉ ନହେଲେ ତୋ ଝିଅର ଡେଡ୍ ବଡି ତତେ ଏଠୁ ନେଇଯିବାକୁ ପଡ଼ିବ।
ସସ୍ମିତା, ଡକ୍ଟରଙ୍କୁ ଫୋନ୍ କରି କୁହ ସେ ଝିଅକୁ ଶୀଘ୍ର ଭେଣ୍ଟିଲେଟରରୁ ବାହାର କରିବେ।
Okay sir.
Hello
Raj, ମୁଁ ତମକୁ ଟଙ୍କା ଅନଲାଇନ୍ ପଠେଇ ଦେଇଛି, ତମେ ଟିକେ ଚେକ୍ କରିଦିଅ ଆଉ ଟଙ୍କା ରିସେପସନରେ ପେ କରିଦିଅ।
ହଁ, ମୁଁ ଏଠି ଅଛି, ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି। ଶ୍ରୀ ମୋତେ ଟଙ୍କା ପଠାଇ ଦେଇଛନ୍ତି, ଆପଣ କୁହନ୍ତୁ ଅନଲାଇନ୍ କେମିତି ପେମେଣ୍ଟ କରିବାର ଅଛି।
ଶ୍ରୀ ଟଙ୍କା ପଠାଇଦେଲା?
ଆପଣଙ୍କ ପାଖରେ ପେନ୍ ଆଉ ପେପର ଅଛି ତ ଆପଣ ଲେଖି ରଖନ୍ତୁ। ଏଇଥର ପଣା ସଂକ୍ରାନ୍ତି ମୁଁ ଆଉ ମିଠି ଆମ ଘରେ ମନେଇବୁ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ।
ମୁଁ କହୁଥିଲି ନା ଆପଣଙ୍କୁ ଆପଣଙ୍କ ଟଙ୍କା ଠିକ୍ ଟାଇମ୍ରେ ମିଳିଯିବ, ହେଲେ ଆପଣ ମୋ କଥା ଶୁଣିଲେନି। ଭେଣ୍ଟିଲେଟରରୁ ପେସେଣ୍ଟକୁ ବାହାର କରିବା ମାତ୍ରେ ପେସେଣ୍ଟର ଜୀବନ ଚାଲିଯାଏ। ଏ କଥା ଜାଣି ମଧ୍ୟ ଆପଣ ପେସେଣ୍ଟକୁ ଭେଣ୍ଟିଲେଟରରୁ ବାହାର କରିବାକୁ ଯାଉଥିଲେ। ଛି, ଏତେ ଛୋଟ, ଏତେ ନୀଚ ଆପଣଙ୍କର ମନ। ଟଙ୍କା ଆଗରେ ଗୋଟେ ଛୋଟ ଝିଅର ଜୀବନ ଆପଣଙ୍କୁ ଦେଖାଗଲାନି।
ସାର୍, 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 ସେ ଛୋଟ ଝିଅର କଣ୍ଡିସନ ବହୁତ ଖରାପ ଅଛି। ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଗୋଟେ ଛୋଟ ପିଲାର କାନ୍ଦିବା ଶବ୍ଦ। ତାମାନେ ମୋ ସନ୍ଦେହ ଏକଦମ ଠିକ, ସେମାନେ ଗୋଟେ ଛୋଟ ଛୁଆକୁ କିଡନାପ କରି ଆଣି ଏଇଠି କୋଉଠି ରଖିଛନ୍ତି। ନାଇଁ, ମତେ ଯାଇ ସେମାନଙ୍କୁ ଧରିବାକୁ ହବ। ହଁ, ଯେମିତି ବି ହଉ ଧରିବାକୁ ହବ।
କିଛି ବି ହବନି।
ବସୁ ଆମ ବହୁତ ଡରି ଯାଇଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। ଭାଇ ଚାଲ, ତାଙ୍କୁ ଏଠୁ ଆମେ ଜଲ୍ଦି ନେଇ ଘରକୁ ଯିବା। ଏଠି ବେଶୀ ସମୟ ରହିବା ତାଙ୍କ ପାଇଁ ଠିକ୍ ନୁହେଁ।
ମାମା, ମାମା, ଚାଲ ଚାଲ ଘରକୁ ଯିବା। କିଛି ବି ହବନି ମାମା, ମାମା କିଛି ବି ହବନି ମାମା, ଚାଲ ଚାଲ ଘରକୁ ଯିବା।
ଗାଡ଼ି ଶବ୍ଦ, ଏ ଶବ୍ଦ ତ ଘର ଆଗପଟରୁ ଶୁଣାଯାଉଛି। ତାମାନେ ସେ କିଡନାପର ଆଉ ଛୁଆଟାକୁ ନେଇ ପଳେଇ ଯିବାକୁ ଚେଷ୍ଟା କରୁନାହାନ୍ତି ତ? ନାଇଁ, ମତେ ଯାଇ ଦେଖିବାକୁ ହବ। ଇଏ ତ ସେଇ ଗାଡ଼ି ଯୋଉଟା ମୁଁ ସେଦିନ ରାତିରେ ଆମ ହୋଟେଲ ଆଗରେ ଦେଖିଥିଲି, ଆଉ ତାପରେ ଜାଣିଥିଲି ଯେ ଏଇଟା ବିଷ୍ଣୁଙ୍କ ଗାଡ଼ି ବୋଲି। ଆଉ ମତେ ଯାହା ଲାଗୁଛି ବିଷ୍ଣୁ ନିଜେ ଏ ଗାଡ଼ି ଏବେ ଡ୍ରାଇଭ୍ କରିକି ଯାଉଛନ୍ତି। ତାହେଲେ କ'ଣ ବିଷ୍ଣୁ ସେ ଝିଅର କିଡନାପ କରିଛନ୍ତି? ମୁଁ ତ ଏକଥା ଭାବି ବି ପାରୁନି। ବିଷ୍ଣୁ ନିଜର କୋଉ ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ପାରିଲେ କେମିତି? ନା, ମୁଁ ଏଇଟା ଆଶା କରିନଥିଲି ବିଷ୍ଣୁଙ୍କଠୁ, ମୁଁ ଏଇଟା କେବେ ବି ଆଶା କରିନଥିଲି। ମୁଁ ଜାଣିଛି ଏଠି ଯାହା ବି ସବୁ କ୍ରାଇମ୍ ହଉଛି ସେଥିରେ ବିଷ୍ଣୁ ବି ସାମିଲ ଅଛନ୍ତି, ଆଉ ତାଙ୍କ ଭଳି ସେ ଦେବରାଜ ମାନସିଂ ବି କିଛି କମ୍ ନୁହନ୍ତି। ସିଏ ବି ପରଦା ପଛରେ ରହି ଅନେକ କ୍ରାଇମ୍ କରୁଛନ୍ତି, କିନ୍ତୁ ମତେ ସେସବୁ ବନ୍ଦ କରିବାକୁ ହବ। ସେମାନଙ୍କ ଅଜାଣତରେ ତାଙ୍କ ସାମ୍ନାକୁ ନ ଆସି ତାଙ୍କ ଭଳି ଅନ୍ୟାୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଲଢ଼ିବାକୁ ହବ। ସାଧାରଣ ଲୋକମାନଙ୍କ ଉପରେ ସେମାନେ ଯୋଉ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି, ଯେମିତି ହେଲେ ସେଥିରେ ଲଗାମ ଦେବାକୁ ହବ। ହଁ, ଲଗାମ ଦେବାକୁ ହବ।
ଜାଣିଛୁ, ମୁଁ ମୋ ଫ୍ରେଣ୍ଡ ବଂଶୁର ଫୋନ୍ଟା କାର୍ ଭିତରେ ପକେଇ ଦେଇଛି ବୋଲି ସେଇଟା ତ ମୁଁ ପୋଲିସକୁ କହିଦେଇଛି। ସେ କିନ୍ତୁ ଟ୍ରାକ୍ କରିକି ବଂଶୁକୁ ପାଇଲେ କି ନାହିଁ ମୁଁ ଜାଣିନି। ବଂଶୁ ଏବେ କେମିତି ଅଛନ୍ତି, ସେ ଫେରିଲେ କି ନାହିଁ ମୁଁ କେମିତି ଜାଣିବି? ନା ନା, ମାମାକୁ କହିବାକୁ ହବ। ସେ କେମିତି ଘରକୁ ଆସିଲେ ମୁଁ ବଂଶୁ ବିଷୟରେ ସବୁ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ, ସିଏ ତ ମୋ ଫ୍ରେଣ୍ଡ ବଂଶୁଙ୍କ ଆଈ। ମାମା ତାଙ୍କରି ପରିବାର କଥା କହୁଛନ୍ତି। ତାଙ୍କ କଥାରୁ ବି ଲାଗୁଛି ସେ ପାହାଡ଼ ସିଂ ପରିବାର ଉପରେ ବହୁତ ରାଗିଛନ୍ତି। ସେମାନଙ୍କୁ ମାମା ଲାଇକ୍ କରନ୍ତିନି। ତାହେଲେ ତ ମୁଁ ମାମାଙ୍କୁ ବଂଶୁଙ୍କ ବିଷୟରେ କହିଲେ ଠିକ୍ ହବନି। ଯଦି କହିଦିଏ ମୋତେ ମାମା ତାଙ୍କ ସାଙ୍ଗେ ମିଶିବାକୁ ମନା କରିବେ, ଆଉ ତାଙ୍କ ଘରକୁ ବି କେବେ ଯିବାକୁ ଦେବେନି।
ଆଞ୍ଚୁ, ଏଠିକି ଶୁଣିଲୁ। କ'ଣ ହେଲା ଆଞ୍ଚୁ? ତୁ ସେଠି ଠିଆ ହେଇ କ'ଣ ଭାବୁଥିଲୁ?
ନାଇଁ, ମୁଁ ମୋ ଫ୍ରେଣ୍ଡ ଭୁଲ ହେଇଗଲା। ମାମାକୁ ମୁଁ ମୋ ଫ୍ରେଣ୍ଡ କଥା କହିପାରୁନଥିଲା।
ତୋ ଫ୍ରେଣ୍ଡ? ତୋ ଫ୍ରେଣ୍ଡର କ'ଣ ହେଇଛି?
ନାଇଁ, ମୁଁ ମୋ ଫ୍ରେଣ୍ଡ ବିଷୟରେ ଭାବୁଥିଲି, ଅନ୍ୟ କିଛି ନୁହଁ।
ଆଞ୍ଚୁ, ତୋର ସେ ଫ୍ରେଣ୍ଡ ନା କ'ଣ?
ସେ
ତୁ ଏମିତି ବ ବ କ'ଣ ହଉଛୁ? ତା ନାଁଟା କ'ଣ କହୁନୁ?
ମୁଁ ମୋ ଫ୍ରେଣ୍ଡ ନା ମାମାକୁ କହିବିନି। ଯଦି ସେ ଜାଣନ୍ତି ବଂଶୁ ପାହାଡ଼ ସିଂ ପରିବାରର, ତାହେଲେ ମୋତେ ତାଙ୍କ ସାଙ୍ଗରେ ମିଶିବାକୁ କି କଥା ହବାକୁ ଦେବେନି। ମୋ ଫ୍ରେଣ୍ଡଠୁ ମୋତେ ଦୂରେଇ ରହିବାକୁ ହବ।
ଆଞ୍ଚୁ, କ'ଣ ହେଲା? ମୁଁ ତୋତେ କିଛି ପଚାରୁଛି, ତୁ ମତେ କିଛି କହୁନୁ କ'ଣ ପାଇଁ?
ନାଇଁ, ମୋ ଫ୍ରେଣ୍ଡ ନା ଭୋଲୁ, ତା ନା ଭୋଲୁ।
କ'ଣ କହିଲୁ? ତା ନା ଭୋଲୁ?
ହଁ, ହସୁଛ କାହିଁକି? ତାକୁ ସମସ୍ତେ ଭୋଲୁ ଡାକନ୍ତି।
ହଉ ହେଲା ପ୍ରିୟା, କାଲି ପଣା ସଂକ୍ରାନ୍ତି, କାଲି ପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଆଜି ପଲ୍ଲବୀ ଆଉ ପୂର୍ବୀ ଘରେ ନଥିଲେ, ତେଣୁ ମୁଁ ବାହାରକୁ ଯାଇପାରିନି କି ପୂଜା ପାଇଁ ଯେଉଁ ସବୁ ଜିନିଷ ଦରକାର ମୁଁ ସେ ଜିନିଷ ଆଣିପାରିନି।
ଠିକ୍ ଅଛି ମା, ତୁ ଜମା ବି ଚିନ୍ତା କରନି। ମୁଁ ଏବେ ଯାଇ ସେ ସବୁ କିଛି ଜିନିଷ ନେଇ ଆସିବି। କାରରେ ଯିବି, ବେଶୀ ଲେଟ୍ ବି ହେବନି।
ମାମା, ମୁଁ ବି ତମ ସହିତ ଯିବି। ଆଜି ବି ମୁଁ ତୁମକୁ ସ୍କୁଲରେ ୱେଟ୍ କରିଥିଲି, ତମେ କିନ୍ତୁ ମୋତେ ନବାକୁ ଆସିନଥିଲ। ଆଜିକାଲି ତମେ ମୋତେ ଜମା ବି ଟାଇମ୍ ଦଉନ।
ସରି ଅଂଶୁ, ଏବେ ତୁ ଯଦି ମୋ ସାଙ୍ଗରେ ଯିବୁ ବୋଲି କହୁଛୁ ତାହେଲେ ଚାଲ, ଆମେ ସାଙ୍ଗ ହେଇକି ଯିବା। ମୁଁ ତତେ ଆଜି ଆଇସ୍କ୍ରିମ୍ ବି ଖୁଆଇବି।
ସତ କହୁଛ?
ର, ମୁଁ ଟିକେ ଫାଇଲ୍ ଗୁଡ଼ା ରୁମ୍ରେ ରଖିଦେଇକି ଆସେ।
ମାମା ଆଜି ବଂଶୁଙ୍କ ଘର ବାଟ ଦେଇ ମାର୍କେଟ ଯାଆନ୍ତେ କି? ବଂଶୁକୁ ତାହେଲେ ତାଙ୍କ ଘର ପାଖରେ ବୋଧେ ଦେଖିପାଆନ୍ତେ, ସେ ଘରକୁ ଫେରି ଆସିଲାଣି ବୋଲି ଜାଣିପାଆନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ତମର?
ଆପଣ ମୋ ଉପରେ ସବୁବେଳେ ରାଗୁଛନ୍ତି। ଆପଣଙ୍କ ଗାଳି ଶୁଣିଲେ ନା ମତେ ଆମ ସ୍କୁଲ ଦିଦିଙ୍କ କଥା ମନେ ପଡ଼ିଯାଏ। ଆମ ସ୍କୁଲରେ ଜଣେ ଦିଦି ଥିଲେ, ସେ ମତେ ସବୁବେଳେ ଗାଳି କରୁଥିଲେ। ଦିନେ ତ ମୁଁ ଗୋଟେ ବ୍ଲେଡ୍ ନେଇକି ତାଙ୍କ ସ୍କୁଟିର ସିଟ୍ କାଟିବା ପାଇଁ ଯାଇଥିଲି।
ଆଉ ତାପରେ?
କାଟି ପାରିଲିନି, ଖରାପ ଲାଗିଲା, ଫେରି ଆସିଲି।
ମାନିନୀ, ତମର ଏଇ ଗୁଣ ମୋତେ ବହୁତ ଭଲ ଲାଗେ। ଖରାପ ଲାଗିଲେ ତମେ ରାଗି ତ ଯାଅ, କିନ୍ତୁ ରାଗରେ କାହାର କ୍ଷତି କରିପାରନି। So nice of you. ରାଗନି, ମୁଁ ବାସ୍ ଏତିକି କ୍ଲିୟର କରିଦେବାକୁ ଚାହୁଁଥିଲି ଯେ ଘରେ ତମର ସ୍ଥାନ ଅଲଗା।
ସ୍ଥାନ? କି ସ୍ଥାନ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ବାସ୍ ଏତିକି କହିବି ଯେ ଘର ପାଇଁ ତମେ ବହୁତ ସ୍ପେଶିଆଲ, ଆଉ ଏ ଦୁନିଆର ସବୁ ଖୁସି ମୁଁ ତମକୁ ଦେବା ପାଇଁ ଚାହୁଁଛି। ଆସ।
Thank you. ଦିଦି, ଦିଦି, ଦିଦି ରୁମରେ ଅଛନ୍ତି ତ? ଓ, ଆପଣ ଏଇଠି ଅଛନ୍ତି। ମୁଁ ଜାଣିଥିଲି ଆପଣ ରୁମରେ ହିଁ ଥିବେ। ଦିଦି, କ'ଣ ହେଇଛି? ଆପଣଙ୍କ ଆଖିରେ ଲୁହ, ଆପଣ କାନ୍ଦୁଛନ୍ତି?
ନା ତ, ବୋଧେ ଆଖିରେ ଧୂଳି ବସିଯାଇଛି।
ଦିଦି, ଆପଣ ମିଛ କୁହନ୍ତୁନି, ମିଛ ମୁଁ ଧରିନି। ଦିଦି, କ'ଣ ହେଇଛି କୁହନ୍ତୁ। ଆପଣ କାନ୍ଦୁଛନ୍ତି ମାନେ କିଛି ତ ନିଶ୍ଚୟ ହେଇଥିବ।
ନା ନା, ମୁଁ କାନ୍ଦୁନି।
ଯଦି ଆପଣ କାନ୍ଦୁନାହାନ୍ତି ତାହେଲେ ଆପଣଙ୍କ ଆଖିରେ ଲୁହ କେମିତି ଆସିଲା? ଓ, ଜଗରୁ ପାଣି ଆଣିକି ଲଗେଇ ଦେଇଥିବେ ବୋଧେ, ନା କ'ଣ? ଦିଦି, ପ୍ଲିଜ କୁହନ୍ତୁ ନା କ'ଣ ହେଇଛି। ଦିଦି, ମୁଁ ଆପଣଙ୍କ ସାନ ଭଉଣୀ ନା, ମତେ ସତ କୁହନ୍ତୁ।
ହଁ, ତମେ ଠିକ୍ କହୁଛ, ମୁଁ ଜଗ୍ର ପାଣି ମୋ ଆଖିରେ ଲଗେଇଛି, କିନ୍ତୁ ସେ କଥା ତମେ ଜାଣିପାରିବନି, କାହିଁକି ନା ମୋ ପ୍ରତି ତମର ଏତେ ବିଶ୍ୱାସ ଅଛି ଯେ ମୁଁ ମିଛ କହିଲେ ବି ପିଲାଙ୍କ ପରି ତମେ ତାକୁ ସତ ମାନିଯିବ।
ଦିଦି, କୁହନ୍ତୁ କ'ଣ ହେଇଛି। ଆଚ୍ଛା, ଏଜି ସାର୍ କିଛି କହିଲେ କି?
ନା, ସେମିତି କିଛି ବି ନୁହଁ। ଝିଅମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ସେମାନେ ସବୁ କଥା ଅନ୍ୟମାନଙ୍କୁ ସେୟାର କରିପାରନ୍ତିନି। ବହୁତ ପ୍ରୋବ୍ଲେମ୍ ତ ସଲ୍ୟୁସନ୍ ବିନା ସେମିତି ରହିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଇଁ ସେ ଭଲ ପାଇବା କୁଆଡ଼େ ଗଲା? ତାଙ୍କର ସେ କେୟାର ମୋ ପାଇଁ କୁଆଡ଼େ ଗଲା ମାନିନୀ? ମୁଁ କିଛି ବୁଝିପାରୁନି, ମୁଁ ଜାଣିପାରୁନି ମୁଁ ଏମିତି କ'ଣ ଭୁଲ କରିଛି। ଅଭି ମୋ ସହିତ କ'ଣ ପାଇଁ ଏମିତି କରୁଛନ୍ତି?
ଦିଦି, ସେମିତି କିଛି ବି କଥା ନାହିଁ, ବୋଧେ ତାଙ୍କର କୌଣସି ଅଲଗା ଟେନସନ୍ ଥିବ। ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ।
ନା ମାନିନୀ, ମତେ କ'ଣ ଡାଉଟ୍ ହଉଛି ଜାଣିଛ? ତାଙ୍କର ବୋଧେ କିଛି ଅଲଗା ଟେନସନ୍ ଅଛି ଯାହା କେବେ ବି ସଲ୍ଭ ହେଇପାରିବନି।
କ'ଣ କେବେ ବି ସଲ୍ଭ ହେଇପାରିବନି? ସେ ପ୍ରୋବ୍ଲେମ୍ କ'ଣ ହେଇଥିବ ଦିଦି? ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଦିଦି, ମୁଁ ଚାହେଁ ଆପଣ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ।
ଭଲ ହେଲା, ରୋଗୀର ଯାହା ଦରକାର ଥିଲା ତମେ ତ ସେଇ କଥା ପଚାରିଦେଲ। ମାନିନୀ, ଏବେ ଦେଖ ମୁଁ ତମକୁ କେମିତି ଫସଉଛି। ମୋ ଜାଲରେ ଆସି ତମେ ନିଜେ ଧରା ଦେଇଛ। ଜୟ ବୋଧେ କୌଣସି କାରଣ ପାଇଁ ଗିଲ୍ଟ ଫିଲ୍ କରୁଛନ୍ତି। ହେଇପାରେ ତାଙ୍କ ଲାଇଫରେ ଅନ୍ୟ କିଏ ଥିବେ, ହେଇପାରେ ସେଇ କାରଣ ପାଇଁ ସେ ମୋଠୁ ଦୂରେଇ ଦୂରେଇ ରହୁଛନ୍ତି। ଦିନ ଥିଲା ଅଭି ମୋତେ ତାଙ୍କ ଦୁନିଆ ବୋଲି ଭାବୁଥିଲେ, ଆଉ ଆଜି ସବୁ ବଦଳି ଯାଇଛି। ଏସବୁର ମାନେ କ'ଣ ମାନିନୀ? ତାଙ୍କ ଲାଇଫରୁ ମୁଁ ଚାଲିଯିବା ପରେ ଆଉ ଏବେ ତାଙ୍କ ଲାଇଫକୁ ଆସିଯିବା ଭିତରେ ତାଙ୍କ ଲାଇଫରେ ବୋଧେ ଆଉ କିଏ ଆସିଯାଇଛି। ବୋଧେ କିଏ ଆସିଥିବ, ଅଭି ତାକୁ ଭୁଲି ପାରୁନାହାନ୍ତି, ବୋଧେ ସେମିତି କିଛି ହେଇଥିବ। ମାନିନୀ, ଏଇ ଘରୁ ଚାଲିଯିବା ପରେ ମୁଁ କୋଉଠି ଥିଲି, ମୋ ସହିତ କ'ଣ ଘଟୁଥିଲା, ମୁଁ ଯେତେ ମନେ ପକେଇବାକୁ ଚେଷ୍ଟା କରୁଛି ମୋର କିଛି ବି ମନେ ପଡୁନି। ସେଇ କଥା ଭାବି ଭାବି ଦିନ ରାତି ମୁଁ ଥକି ପଡୁଛି। କେବେ କେବେ ଭାବୁଛି ମୁଁ ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଯେ ଯେମିତି ଆଉ ଫେରି ପାରିବିନି। ଲାଗୁଛି ଏଇ ଜୀବନ ମୁଁ ଶେଷ କରିଦେବି ମାନିନୀ। ଦିଦି, ମୁଁ ଆଉ କ'ଣ କରିପାରିବି କୁହ? ଜୟ ମୋର ହେଇକି ବି ସେ ମୋର ନୁହନ୍ତି। ତାଙ୍କ ମନ ଭିତରେ କ'ଣ ବୋଝ ଅଛି ମୁଁ ଜାଣିନି, କିନ୍ତୁ ସେ ବୋଝ ହାଲକା ହବା ଦରକାର। ସେ ବୋଝ ନ ଓହ୍ଲେଇବା ଯାଏ ସେ କେବେ ବି ମୋର ହେବେନି ମାନିନୀ। ଯଦି ପାରୁଛ ସେ ବୋଝ କେମିତି ତାଙ୍କର ଦୂର ହବ ପ୍ଲିଜ କିଛି କର, ପ୍ଲିଜ। ମୋର ବିଶ୍ୱାସ ଏ କାମ କେବଳ ତମେ ହିଁ କରିପାରିବ, କେବଳ ତମେ। ମୋ ଅଭି ମତେ ଦରକାର ମାନିନୀ, ମୁଁ ତାଙ୍କୁ ଫେରି ପାଇବା ପାଇଁ ଚାହେଁ।
ମୋ ମନରେ କଷ୍ଟ ହବ ବୋଲି ମୋ ସ୍ୱାମୀ ବୋଧେ ତମ ପାଖକୁ ଆସୁନାହାନ୍ତି ଦିଦି, ତମ ସହ ମିଶୁନାହାନ୍ତି। ନା ଦିଦି, ମୁଁ ତମ ମନରେ କେବେ ବି ଦୁଃଖ ଦେବା କଥା ଭାବିପାରିବିନି। ମୁଁ ତାଙ୍କ ମନ ଉପରେ ଥିବା ସେ ବୋଝକୁ ଓହ୍ଲେଇ ଦେବା ପାଇଁ ଚେଷ୍ଟା କରିବି।
ମାନିନୀ, କ'ଣ ଭାବୁଛ?
ଆପଣ ଚିନ୍ତା କରନ୍ତୁନି ଦିଦି, ମୁଁ ଅଛି ନା।
ମୁଁ ଜାଣିଛି ମାନିନୀ, ଜାଣିଛି ବୋଲି ତ ଏଇ ପ୍ଲାନ୍ କରୁଛି। ହଁ, ତମ ଉପରେ ମୋର ବିଶ୍ୱାସ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ମା। 9 ମାସ ତମେ ତମ ପେଟରେ ମତେ ପାଳିଛ, ଏ ଦୁନିଆକୁ ତମେ ମତେ ଆଣିଛ। ମୀନା ମାଙ୍କର ମୋ ଉପରେ ଯେତେ ହକ୍ ରହିଛି, ତମର ବି ସେତିକି ହକ୍ ରହିଛି। ଆଉ ତମକୁ ତମ ହକ୍ ନିଶ୍ଚୟ ମିଳିବ ମା, ମୁଁ ଦେବି। ଏଇ ଦୁନିଆକୁ ମୁଁ କହିବି ଯେ ତମେ ହଉଛ ମୋ ମା। ଖାଲି ମୁଁ ସମସ୍ତଙ୍କୁ ଜଣେଇଦେବି ତମେ ମୋ ଜନ୍ମଦାତ୍ରୀ, ତମେ ମୋ ମା।
ଧାରା, ଧାରା, ତୁ ସତ କହୁଛୁ? ନା ନା, ସେମିତି ନୁହଁ। ତୁ ଆଗ ରାଣ ଖା, ଶପଥ କର ଯେ ତୁ ଯାହା କହୁଛୁ ସେମିତି କରିବୁ।
ହଁ, ମୁଁ ରାଣ ଖାଉଛି, ଶପଥ କରୁଛି, ତମେ ମୋ ମା ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି।
ଧାରା, ବାସ୍, ମୋ କାମ ହେଇଗଲା। ଏବେ ଆସିବ ମଜା। ମା ହିଁ ଧନ୍ୟବାଦ ଦେବା ଭଲ ହବନି, ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି। ଏଇ ଦେଖ, ଜନ୍ମଦିନ ତମର, ମୁଁ ତମକୁ ଗିଫ୍ଟ ଦବା କଥା, କିନ୍ତୁ ତମେ ଆଜି ମତେ ବହୁତ ବଡ ଗିଫ୍ଟ ଦେଲ।
ନା ମା, ଆସନ୍ତାକାଲି ତମ ପାଇଁ ବି ଗୋଟେ ବହୁତ ବଡ଼ ଦିନ। ଯେତେବେଳେ ଜଣେ ମା ସନ୍ତାନ ଜନ୍ମ କରେ, ସେତେବେଳେ ସେ ଦ୍ୱିତୀୟ ଥର ପାଇଁ ଜନ୍ମ ନିଏ। କେତେ କଷ୍ଟ ଯନ୍ତ୍ରଣା ସହି 10 ମାସ 10 ଦିନ ନିଜ ଗର୍ଭରେ ଧରି ଶେଷରେ ସେ ଏହା ବି ଜାଣେ ଯେ ପିଲା ଜନ୍ମ ହେଲା ବେଳେ ହୁଏତ ତା ଜୀବନ ବି ଚାଲି ଯାଇପାରେ, ତାପରେ ବି ସେ ତା ପିଲାକୁ ଜନ୍ମ ଦିଏ। ଆଉ ଏଇ କଥା କାଲି ଆମେ ସମସ୍ତଙ୍କୁ କହିବା। କାଲି ମୋ ମାର ଦ୍ୱିତୀୟ ଜନ୍ମଦିନ ହବ।
ମୋର କହିବାଟା ବୋଧେ ଉଚିତ ହବନି। ତମେ ମା ଝିଅ ଟିକେ ଇମୋସନାଲ ହବା ବନ୍ଦ କର।
ଅମ୍ବର ବାବୁ, କେମିତି କାନ୍ଦିବିନି କହିଲେ? ଯେତେବେଳେ ମୋ ଝିଅ ମତେ ତା ମା ବୋଲି ଏ ଦୁନିଆ ଆଗରେ ପରିଚୟ ଦେବାକୁ ରାଜି ହେଇଗଲା, ମତେ ମୋ ନିଜ ପରିଚୟ ମିଳିଗଲା, ତାହେଲେ ମୁଁ କେମିତି ଖୁସି ହେବିନି କହିଲେ? ମତେ ତ ଆଜି ଖୁସିରେ ପୁରା ପାଗଳ ହେଇଯିବାକୁ ମନ ହଉଛି।
ଆପଣ ସତ କହୁଛନ୍ତି ଲୀଲା ଆଣ୍ଟି, କାଲି ଆପଣଙ୍କ ପାଇଁ ଆଉ ଧାରାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। I just Hope ଘରେ ସମସ୍ତେ କଥାକୁ ନେଇକି ବେଶୀ ରିଆକ୍ଟ ନ କରନ୍ତୁ ଆଉ ଧାରାଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଏନି which we ମୁଁ ତ ସାରା ଜୀବନ ଧାରାଙ୍କ ସାଙ୍ଗରେ ଠିଆ ହେଇଛି।
ଅମ୍ବର ସାର୍, ଆପଣ ମୋ ସାଙ୍ଗେ ଥିଲେ ନା ମୋର କିଛି ବି ଅସୁବିଧା ହବନି।
ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ରହୁ, ତମ ଦି ଜଣଙ୍କୁ କାହାର ନଜର ନ ଲାଗୁ।
ତମେ ଦି ଜଣ ଏମିତି ସବୁବେଳେ ହସ ଖୁସିରେ ଘର ସଂସାର କରି ଖୁସିରେ ରୁହ।
ଆଉ ତମ ଦି ଜଣଙ୍କ ଯୋଡ଼ି ବି ସବୁବେଳେ ଭଲରେ ରହୁ, ଯୋଉ ଯୋଡ଼ିକୁ କାଲି ସାରା ଦୁନିଆ ଜାଣିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ମତେ ଲାଗୁନି ଆମେ ଏତେ କମ୍ ଟାଇମ୍ ଭିତରେ ଏତେ ସବୁ କାମ ସାରିପାରିବା। ତତେ ପୁଣି ଏନଜିଓ କୁ ଯିବାର ଅଛି ନା?
ନା ନା, ଆଜି ମୁଁ ଛୁଟି ନେଇଛି, କାହିଁକି ନା ଆଜି ମୋ ଭଉଣୀର ବର୍ଥଡେ, ଆଉ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଭାଉଜ, don't worry, ତମେ ଦେଖିବ ନୀଲ ଭାଇଙ୍କ ମୁଡ୍ ଏ ପାର୍ଟିରେ କେମିତି ଠିକ୍ ହେଇଯିବ।
ମୋତେ ନୀଲକୁ ବୁଝେଇବାକୁ ପଡ଼ିବ ଯେ ତାର ସାଧନାଙ୍କ ପାଇଁ ଏମିତିଆ ବିହେଭିୟର ଠିକ୍ ନୁହଁ। ଆଟଲିଷ୍ଟ ଏବେ ତାକୁ ସାଧନାକୁ ସପୋର୍ଟ କରିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ତାର ସାଧନାଙ୍କ ସହିତ କଥା ହେବା ଦରକାର। ହଜବେଣ୍ଡ ୱାଇଫଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଦୌ ଠିକ୍ ନୁହଁ।
ଧାରା ଉପରେ ମୋର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ସେ ତ ମୋତେ କଥା ଦେଇଛି, ତାହେଲେ ଏବେ ଅଯଥାଠାରେ ଏତେ ଗୁଡ଼ିଏ ଖର୍ଚ୍ଚ ମୁଁ କାହିଁକି କରିବି? କିନ୍ତୁ ଯାହା ହେଲେ ବି ତା ମନ ଭିତରେ ମୋତେ ଘର ତ କରିକି ରହିବାକୁ ପଡ଼ିବ ନା। ବିନା ଖର୍ଚ୍ଚରେ ଏ କାମ ମୁଁ କେମିତି କରିବି?
ଲୀଳା ଆଣ୍ଟି ସେଠି ଛିଡ଼ା ହେଇ ମନକୁ ମନ କ'ଣ କଥା ହଉଛନ୍ତି, ମୁଁ ତ ଜମା ବି ବୁଝିପାରୁନି।
ଏ କାମ କଲେ ତ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହବନି।
ସିଏ ତ କିଛି ଜିନିଷ ବି ନେଲେନି, ଆଉ ଫୋନରେ ବି କଥା ହେଲେନି। ତାହେଲେ ସେ କ'ଣ ଚାହୁଁଛନ୍ତି ନ ଚାହୁଁଛନ୍ତି ଏସବୁ ମୁଁ କେମିତି ଜାଣିବି?
ଧାରା, ଧାରା, କୁଆଡ଼େ ଗଲ? ଆଉ କେତେ ଟାଇମ୍ ଲାଗିବ? ଧାରା, ସମସ୍ତେ ଆମର ୱେଟ୍ କରିଛନ୍ତି। ଆଉ କେତେ ଟାଇମ୍ ଲାଗିବ ରେଡି ହବାକୁ? ଓ ଟିକେ ଜଲ୍ଦି ରେଡି ହୁଅ ନା ୟାର। ଧାରା, ଶୁଣୁଛ? ଧାରା, ଧାରା, ଜଲ୍ଦି କର ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।